କେବେଠୁ ଜାଣିଲନି?
ମୁଁ ରୋଗଟା 4 ମାସ ହେଲା ଜାଣିଲିଣି।
ଏଠି କେତେ ଦିନ ହେଲା ରହିଲେଣି ମାଆଙ୍କ ପାଖରେ?
ମୁଁ ସେ 4 ମାସ ହେଲା ରହିଲିଣି।
ତାମାନେ ଏଇ ରୋଗ ହେବା ପାଖରୁ ପଳେଇ ଆସିଲେ।
ବୁଝୁଛି ଆଉ।
ପଇସା ପତ୍ର ଖର୍ଚ୍ଚ କିଏ କରୁଛନ୍ତି?
ପଇସା ପତ୍ର ଖର୍ଚ୍ଚ ଆମେ ଯାହା ଯୋଉଠୁ ହେଲେ ମାଗି ଯାଚିକି ସେଇଟା କରୁଛେ। ଆଉ ସେ ଜୋଇଁକି ତାଙ୍କର କିଛି ସେ ସେପଟରୁ ବି କିଛି ତାଙ୍କର ସେ ଇଏ କରୁଛନ୍ତି।
ଯାହା କଷ୍ଟମଷ୍ଟେ ତ କରୁଛନ୍ତି ଆଉ ଅନ୍ୟକୁ ସାହାଯ୍ୟ ପାଇଁ ସାହାଯ୍ୟର ତ
ସାହାଯ୍ୟ ଆକାରରେ କିଛି ବି ମାଗୁଛି ଆଉ।
ଆଦର୍ଶରୁ ଯଦି କିଛି ସାହାଯ୍ୟ ମିଳିପାରିବ, ତାହେଲେ ଆମେ ଉପକୃତ ହେଇପାରିବୁ।
ଏଇ ତ ଏବେ ଏଇ ତ ହାତ ବିନ୍ଧିଲା କହିଲା, ଆଉ 2-4 ମାସ ପରେ ଦେଖିଲା ବେଳକୁ ଗଲା ବେଳକୁ
8 ବର୍ଷର ହେଇଥିଲା।
ଦେଖିବା ଆମ
8 ବର୍ଷର ହେଇଥିଲା।
ଭଗବାନଙ୍କର ଯଦି ଟିକେ
କିନ୍ତୁ ମୁଁ ଯୋଉ ମୋତେ ଇଏ ଯୋଉ ପଡ଼ିଗଲା ନା, ମୋତେ ବହୁତ କଷ୍ଟ ଯେ ମୋର ଚାଲିବାକୁ ବି ସକ୍ଷମ ମୁଁ ପାଉନି।
ହଉ, ଦେଖିବା ଭଗବାନଙ୍କର ଆଜି ସବୁ ବି ଆମ ପରିଷଦର ସବୁ ଦୁଃଖିତ ହେଇଥିବା।
ଛୋଟ ଛୁଆଟା ନା, ଭଲ ହେଇଯାଆନ୍ତା ଆଟଲିଷ୍ଟ। ମଣିଷର ଗୋଟେ ମରିବାର ଗୋଟେ ବୟସ ସୀମା ରହିଥିବା ଦରକାର ନା।
ଭାବିବେ ଯେ ମୋର କିଛି ହେଇନି।
ଆକ୍ଚୁଆଲି କ୍ୟାନ୍ସର କିଛି ରୋଗ ନୁହେଁ।
ରୋଗ ନୁହେଁ।
କ୍ଲିୟର ମାନେ ନିଜ
ସେ ଛୁଆଟାକୁ ବି ପଢେଇଛନ୍ତି।
ଜମା ଇଏ କରନ୍ତୁନି, କଣ ହବ?
ନିଜ ରୋଗ ପାଇଁ ମୁଁ କେବେ ଚିନ୍ତା କରିନାହିଁ।
ଯେତିକି ଡକ୍ଟର ସେ ଯାଇକି ଦେଖେଇଲା, କହିଲେ ସବୁ ଅପରେସନ।
କରିବା।